ରାମ ମନ୍ଦିରରୁ ଚାବି ଭାଙ୍ଗିକି ଯେ ରୂପା ମୁକୁଟ ତିନିଟା ରହିଥିଲା, ତାକୁ କିଏ ନେଇଯାଇଛି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦଇସିଂ ପଞ୍ଚାୟତ ଭୀମପୁର ସାଳନ୍ଦୀ ନଦୀ କୂଳରେ ଥିବା ରାମ ମନ୍ଦିରରୁ କାଲି ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି ମନ୍ଦିର ଭିତରୁ ରାମ, ସୀତା ଏବଂ ଲକ୍ଷ୍ମଣଙ୍କ ତିନୋଟି ମୂଲ୍ୟବାନ ରୂପା ମୁକୁଟ ଚୋରି ହେବା ସହିତ ମନ୍ଦିର ଭିତରେ ଥିବା ଭେଟି ଥାଳିରୁ ଭେଟି ଟଙ୍କା ନିଆଯାଇଛି। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ ଦାବି କରିବା ପାଇଁ ମନ୍ଦିର ପୂଜାରୀ ଗ୍ରାମାଞ୍ଚଳ ଥାନାରେ ଏକ ଏତଲା ଦେଇଛନ୍ତି।
ଗତକାଲି ରାତିର ରାମ ମନ୍ଦିରରୁ ଚାବି ଭାଙ୍ଗିକି ଯେ ରୂପା ମୁକୁଟ ତିନିଟା ରହିଥିଲା, ତାକୁ କିଏ ନେଇଯାଇଛି। ଆମେ ସେଥିପାଇଁ ଥାନାକୁ ମୁଁ ରାତି 4:30 ଖଣ୍ଡେ ବେଳେ ପୂଜକ ଫୋନ୍ କଲା ପରେ ଜାଣିନୁ। ତାପରେ ସବୁ ଆସିକି ଯିଏ ଏକତ୍ରିତ ହେଇଛୁ, ପୋଲିସ କତିକି ଯାଇଛନ୍ତି। ଦାନ ବାକ୍ସ ଦୁଇଟା ଅନ୍ୟ ଜାଗାରେ ଥିଲା, କିଛି ଅସୁବିଧା ହେଇନି। ମୁଁ ଭାବୁଛି ଯେ ଯେଉଁମାନେ ଜାଣିବା ଲୋକ, ଏ ମାନେ ଏଇ ଦୁଇଟା ପଞ୍ଚାୟତ ଲୋକ ସବୁ ଆତଯାତ ହୁଅନ୍ତି, ଯିବା ଆସିବା କରନ୍ତି, ଜାଣିବା ଲୋକ ଏ କରୁଛି, କେଉଁ ବାଟେ ଆସିବ, କ'ଣ କରିବ, ଏଠି କେହି ଥିବେନି, ଭାଙ୍ଗିବ ନେବ, ଏଇଟା ଜାଣିକି ହେଇଛି ପୁରା। ସବୁ ମନ୍ଦିର ଯଦି ଅସୁରକ୍ଷିତ ରୁହେ, ତାହେଲେ ମନ୍ଦିର ତ ବିଶ୍ୱାସ ତୁଟିଯିବ। ତେଣୁ ପୋଲିସର ସହାୟତା ବେଶୀ ଆଶା କରୁଛୁ।
ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାରେ ଅନୁସନ୍ଧାନ କରି ତଦନ୍ତ କରୁଛି। ତେବେ ମନ୍ଦିରରୁ କିଏ କେତେବେଳେ ଚୋରି କଲା, ଏହା ବର୍ତ୍ତମାନ ଜଣାପଡ଼ିନାହିଁ। ତେବେ ତଦାରଖ ସମୟରେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରାଯିବ ଏବଂ ତା ସହିତ ଗ୍ରାମାଞ୍ଚଳରେ ଯେଉଁମାନେ ପେସାଦାର ଦାଗୀ ଅଛନ୍ତି, ସେମାନଙ୍କୁ ବି ପୋଲିସ ଏନେଇ ପଚରାଉଚରା କରୁଛି।
ଗେଟ୍ ଚାବି ପଡ଼ିଛି, ମେନ୍ ଗେଟ୍ଟା ଚାବି ପଡ଼ିଛି। ଖୋଲିଲି, ଲକ୍ଷ୍ମୀ ପାଖକୁ ଆସିକି ଦେଖିଲା ବେଳକୁ ଚାବିଟା ସେଇଠି ରହିଛି। ରହିଛି, ମୁଁ କ'ଣ ହେଲା, ଚାବିଟା କ'ଣ ଭୁଲ ବଶତଃ ଆମେ ପକେଇ ନାହୁଁ କି? ତାପରେ ଦେଖିଲା ବେଳକୁ ସେ ଯେଉଁ କୁମୁଡ଼ାଟା ଭଙ୍ଗା ହେଇକି ତଳେ ପଡ଼ିଛି। ବଜାରରେ ଆସିକି ଦେଖିଲେ ଯେ ମାନେ ମୁକୁଟ ତିନିଟା ଯାଇଛି, ଆଉ କିଛି ତଦନ୍ତ ନେଇନି, ଆଉ ସେ ଯାଇଛି ଥାନାକୁ ଯାଇଛନ୍ତି। ଆଉ ଏଠି ଯିଏ ଅଛନ୍ତି ସେ ରିପୋର୍ଟ ନେଇଛନ୍ତି ଠିକ୍। ଦାନ ବାକ୍ସର ପଇସା ରହିଥିଲା 2-2.5 ହଜାର ଟଙ୍କା, ଆମେ ଭାବୁଛୁ ଜାଣିଲା ଶୁଣିଲା ଲୋକ ଗୋଟେ ନେଇଛି, ସିଏ ମାନେ ଭାବିଛି ଏ ବାକ୍ସରେ କିଛି ନାହିଁ, ତେଣୁ ସେ ବାକ୍ସକୁ କାହିଁ ହାତ ମାରିବ?
ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।